ନମସ୍କାର ଓଡ଼ିଶା, ଖବର ଓଡ଼ିଶା 24କୁ ସ୍ୱାଗତ କରୁଛି ଜଗବନ୍ଧୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।
ପାଣିପାଗ ବିଭାଗ ପକ୍ଷରୁ ଏବେ ଯାହା ସୂଚନା ଆସିଛି, 13 ତାରିଖରୁ ଅସମ୍ଭାଳ ତାତି, 18 ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ଲହରୀ। ସୂଚନା ଅନୁସାରେ ସାରା ରାଜ୍ୟକୁ କଲବଲ କରୁଛି ତାତି। ଅସହ୍ୟ ଗୁଳୁଗୁଳି ପ୍ରକୋପରେ ଛଟପଟ ହେଉଛି ରାଜ୍ୟବାସୀ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାତିର ପ୍ରଭାବ ବେଶ ଅନୁଭୂତ ହେଉଛି। ତାତିର ଏଭଳି ପ୍ରକୋପ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପୂର୍ବାନୁମାନ 13ରୁ ପୁଣି ଅସମ୍ଭାଳ ତାତି ଅନୁଭୂତ ହେବ। ଏପରି ତାପମାତ୍ରା ବହୁ ସହରରେ 40 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସକାଳ ଆରମ୍ଭ ହେବା ମାତ୍ରେ ସୂର୍ଯ୍ୟୋଦୟଙ୍କ ପ୍ରକୋପ ଦେଖିବାକୁ ମିଳୁଛି। ଅସହ୍ୟ ଗରମ ଗୁଳୁଗୁଳିରେ ଦେହରୁ ଝାଳ ବୋହିଯାଉଛି। ଘରେ ବାହାରେ ସବୁଠି ତାତିର ପ୍ରକୋପ ଦେଖିବାକୁ ମିଳିଛି। ଓଡ଼ିଶା ଉପରୁ ବାତ୍ୟାର ଭୟ ଟଳିନି ସିନା, ହେଲେ ତାର ତାତିର ପ୍ରକୋପ କମିବି ନାହିଁ। ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ 13, 14ରୁ ଅସହ୍ୟ ତାତି ଅନୁଭୂତ ହେବ। ଏହା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପକ୍ଷରେ ତାତି ପ୍ରକୋପକୁ ଆଖି ଆଗରେ ରଖି ସରକାର ମାର୍ଗଦର୍ଶନ ଜାରି କରିଛନ୍ତି।
ଦିନ
11ଟାରୁ 3ଟା ଯାଏ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ନେବ ଭୟଙ୍କର ରୂପ। ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ମକା ଉତ୍ତର ପୂର୍ବ ଦିଗକୁ ଗତି କରି ମୁହାଁ ହୋଇଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଭୟଙ୍କର ଘନୀଭୂତ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା ବାଂଲାଦେଶର କକ୍ସ ବଜାର ଏବଂ ମ୍ୟାନମାର ୟୁକ୍ରେନରୁ ପାର ହୋଇ ସମ୍ଭାବନା ରହିଛି। ଏହି ସମୟରେ ପବନର ଘଣ୍ଟା ପ୍ରତି 150ରୁ 175 କିଲୋମିଟର ରହିବ। ପରବର୍ତ୍ତୀ ଖବର। ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଏଣିକି ଥରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟରେ ଉନ୍ନତି ହେଲେ ଆଉ ଦେବାକୁ ପଡ଼ିବନି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଓଟିଇଟି ପରୀକ୍ଷାର ଉନ୍ନତି ହେଲେ 7 ବର୍ଷ ପାଇଁ ବୈଧ ଥିଲା। ଏଥିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ସରକାର ଏହି ନିଷ୍ପତ୍ତି ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ମାହୋଲ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ ସ୍ପାମଙ୍କ ଉପରେ ଆକ୍ସନ ନେବେ ସରକାର, ଚେତାବନୀ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଭାରତରେ ଅନ୍ତର୍ଜାତୀୟ ସ୍ପାମ କଲ୍ ଉପରେ ବଢ଼ୁଥିବା ବିପଦକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ କରିଛନ୍ତି। କମ୍ପାନୀ ତରଫରୁ କୁହାଯାଇଛି ଯେ ଏହି ଘଟଣା ଗୁରୁତ୍ୱ ଦେଇ ଏହାକୁ ହ୍ରାସ କରିବା ପାଇଁ ଏହାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମେସିନ୍ ଲର୍ଣ୍ଣିଂ ସିଷ୍ଟମକୁ ବୃଦ୍ଧି କରିଛି। ନଜର ପକାଇବା ତ ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ 1081 ମେଡିକାଲ ଅଫିସରଙ୍କୁ ମିଳିବ ନିଯୁକ୍ତି, ମୁଖ୍ୟମନ୍ତ୍ରୀ ଅନୁମୋଦନ। ସୂଚନା ଅନୁସାରେ ଗୋଟିଏ ପଟେ କୃଷି ଶିଳ୍ପ ଗୁରୁତ୍ୱ ଦିଆଯାଉଛି, ଅନ୍ୟପଟେ ସରକାର ନିଯୁକ୍ତି ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏହାରି ମଧ୍ୟ ରାଜ୍ୟରେ 1181 ମେଡିକାଲ ଅଫିସରଙ୍କୁ ମିଳିବ ନିଯୁକ୍ତି। ଓଏମ୍ଏଚ୍ଏସ୍ କ୍ୟାଡରରେ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଓଡ଼ିଶାର ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ନିଯୁକ୍ତି ହେବ ବୋଲି କୁହାଯାଇଛି। ଆସନ୍ତୁ ନଜର ପକାଇଦେବା ପରବର୍ତ୍ତୀ ଖବର। ଓଡ଼ିଶାରେ 18 ତାରିଖରୁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍, ପ୍ରଧାନମନ୍ତ୍ରୀ କରିବେ ଶୁଭାରମ୍ଭ। ସୂଚନା ଅନୁସାରେ ପରିବହନ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି ଓଡ଼ିଶା ରାଜ୍ୟ। ଆସନ୍ତା 18 ତାରିଖରୁ ଓଡ଼ିଶାରେ ବିଭିନ୍ନ ରୁଟ୍ରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ପୂର୍ବରୁ ଏହି ସୁବିଧା ରାଜ୍ୟବାସୀଙ୍କୁ 15 ତାରିଖରୁ ମିଳିବା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ ଏବେ ଏହାର ପରିବର୍ତ୍ତନ କରାଯାଇ 18 ତାରିଖ ଧାର୍ଯ୍ୟ କରାଯାଇଛି। ସୂଚନା ଅନୁସାରେ ଆସନ୍ତା 18 ତାରିଖରେ ଓଡ଼ିଶା ପାଇବ ବନ୍ଦେ ଭାରତ ଏକ୍ସପ୍ରେସ୍ ସେବା। ପୁରୀ ହାୱଡ଼ା ମଧ୍ୟରେ ଏହି ସେବା ପ୍ରଥମେ ଉପଲବ୍ଧ ହେବ ଥିବାବେଳେ ପୁରୀ ଷ୍ଟେସନ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଏହାର ଶୁଭାରମ୍ଭ କରିବେ। ଏଥିରେ ମୋଦି ସମେତ କେନ୍ଦ୍ର ରେଳମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପସ୍ଥିତ ରହିବେ। ଏହାକୁ ନେଇ ବର୍ତ୍ତମାନ ଓଡ଼ିଶାବାସୀ ବେଶ ଉତ୍ସାହ ଥିବା ଦେଖାଯାଇଛି। ପରବର୍ତ୍ତୀ ଖବର। ଦୀଘାକୁ ଜଗିଛି ଏନ୍ଡିଆର୍ଏଫ୍ ଟିମ୍, ବାତ୍ୟା ବଚା ପାଇଁ ପଶ୍ଚିମବଙ୍ଗ ପୁରା ପ୍ରସ୍ତୁତି। ସୂଚନା ଅନୁସାରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାତ୍ୟା ମୁକାବିଲା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆଜି ଦୀଘା ସି ବିଚ୍ରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ପଶ୍ଚିମବଙ୍ଗ ଦୀଘାରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ପର୍ଯ୍ୟାୟ 8ଟି ଦଳ ମୁତୟନ, 200ରୁ ଉଦ୍ଧାରକାରୀ ସହ 100 ଜଣ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ନିୟୋଜିତ କରାଯାଏ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିପାରନ୍ତି ନବୀନ। ଦିଲ୍ଲୀରେ ଓଡ଼ିଶା ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ 4 ଦିନିଆ ଦିଲ୍ଲୀ ଗସ୍ତରେ ଆଜି ତୃତୀୟ ଦିନ। ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ସମୀକ୍ଷା ସହିତ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ସମ୍ଭାବନା ରହିଛି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶାର ଦାବି ଉପସ୍ଥାପନ କରିବେ ନବୀନ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ରାଜ୍ୟର ସ୍ୱାର୍ଥ ଦାବି ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ବିଶେଷ କରି ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ନବୀନ। 2022 ସେପ୍ଟେମ୍ବରରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ସାଇଟ୍ ପ୍ରକ୍ରିୟା ପ୍ରସ୍ତାବ ଅନୁମୋଦନ ଅପେକ୍ଷାରେ ପଡ଼ିଛି। ଭୁବନେଶ୍ୱର ବିମାନ ବନ୍ଦର ଧୀରେ ଧୀରେ ଏୟାର ଟ୍ରାଫିକ୍ ବୃଦ୍ଧି ପାଉଥିବା ପୁରୀ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ପଡ଼ି ରହିଥିବା ପ୍ରସ୍ତାବକୁ ତୁରନ୍ତ ମଞ୍ଜୁରୀ କରିବା ଦିଗରେ ପ୍ରଧାନମନ୍ତ୍ରୀ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଆଉ ନାହାନ୍ତି ସୂର୍ଯ୍ୟମଣି। 70 ବର୍ଷରେ ବି ସଂଘର୍ଷ କରୁଥିବା ବୃଦ୍ଧ ନାରୀ ଯାତ୍ରା ସରିଗଲା।
ସୂଚନା ଅନୁସାରେ ଗତ ମାସରେ ଓଡ଼ିଶା ନବରଙ୍ଗପୁର ଜିଲ୍ଲାର ଜଣେ 70 ବର୍ଷୀୟ ମହିଳା ସୂର୍ଯ୍ୟମଣି ହରିଜନଙ୍କୁ ନେଇ ସାରା ଦେଶରେ ବେଶ ଚର୍ଚ୍ଚା ହୋଇଛି। ବୟସର ସାହାନାରେ ଉପନୀତ ହୋଇ ବି ସୂର୍ଯ୍ୟମଣି ନିଜ ଭତ୍ତା ଟଙ୍କା ପାଇଁ ଯେଉଁ କଠୋର ସଂଘର୍ଷ କରିଥିଲେ, ତାହା ସାରା ଭାରତ ହତବାକ କରିଦେଇଥିଲା। ଗୋଟିଏ ଭଙ୍ଗା ଚୌକି ସାହାଯ୍ୟରେ ସୂର୍ଯ୍ୟମଣି ନିଛାଟିଆ ରାସ୍ତାରେ ବହୁ କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ତେବେ ଏହା ମଧ୍ୟରେ ସୂର୍ଯ୍ୟମଣି ନେଇ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଉ ନାହାନ୍ତି ସେହି ସାହସୀ ମହିଳା ସୂର୍ଯ୍ୟମଣି। ବୃଦ୍ଧା ଅବସ୍ଥାରେ ପର ଉପରେ ନିର୍ଭର ନକରି ନିଜେ ସଂଘର୍ଷ କରି ଆସୁଥିବା ସୂର୍ଯ୍ୟମଣି ଅସ୍ଥିମୟ ହୋଇଯାଇଛନ୍ତି। ବାର୍ଦ୍ଧକ୍ୟ ଜନିତ କାରଣରୁ ଗତ ଏକ ସପ୍ତାହ ହେବ ଅସୁସ୍ଥ ହୋଇପଡ଼ିଥିଲେ। 4 ଦିନ ହେଲା ସେ ଖାଇବା ପରିତ୍ୟାଗ କରି ଦେଇଥିବା ବେଳେ ଗତକାଲି ରାତି 11ଟା ସମୟରେ ସେ ଅନ୍ତିମ ନିଶ୍ୱାସ ତ୍ୟାଗ କରିଥିଲେ। ସୂର୍ଯ୍ୟମଣିଙ୍କ ସଂଘର୍ଷ କାହାଣୀ ମନେ ପଡ଼ିଗଲେ ଏବେ ବି ଆଖି ଛଳ।
ନଜର ପକାଇବା ପରବର୍ତ୍ତୀ ଖବର।
ମୋଦିଙ୍କ ଆଗରେ ଚାରି ଦାବି ରଖିଲେ ନବୀନ, ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକ ଶେଷ। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ବହୁତ ଭିଡ଼ ଦେଖିଥିବାରୁ ପୁରୀ ବିମାନ ବନ୍ଦର ପାଇଁ ଦାବି ରଖିଥିବା ସେ କହିଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ଆଜି ପାଇଁ ଖବର ଓଡ଼ିଶା 24 ପାଇଁ ଏତିକି ଖବର। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଦିନ ନୂଆ ନୂଆ ନ୍ୟୁଜ୍ ଖବର ପାଇବା ପାଇଁ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।